Good morning friends. ଏ ଯେଉଁ ଫୁଲ ଦେଖୁଛନ୍ତି, ଏ ହେଉଛି ଆମର ମଲ୍ଲି ଫୁଲ। ଏକୁ ଜସ୍ମିନ୍ ଫୁଲ ବି ଭାବରେ ସମସ୍ତେ ଜାଣନ୍ତି। ମୋଗରା ବି, ହିନ୍ଦୀରେ ଏକୁ ମୋଗରା କୁହାଯାଏ। ଏ ଫୁଲ ବହୁତ ସୁନ୍ଦର ଦେଖାଯାଏ ଆଉ ସମସ୍ତେ ବି ଦେଖିଛନ୍ତି। ତା'ର ବାସ୍ନା ବି ସମସ୍ତଙ୍କୁ ବହୁତ ଭଲ ଲାଗେ। ଏ ଫୁଲ ଗଛ କୁ ଆମର ପୁରୁଣା ଗୋବର ଖତ ଦରକାର, ପାଣି ଦରକାର ଆଉ ସୂର୍ଯ୍ୟଙ୍କ କିରଣଟା ଅଧିକକୁ ଦରକାର। ସୂର୍ଯ୍ୟଙ୍କ କିରଣ ୟା ଉପରେ ଯେତେ ପଡ଼ିବ, ସେ ଭଲ ଫୁଲ ଫୁଟିଥାଏ। ଖରାଦିନେ ଆମର ସେଇଥିପାଇଁ ଏ ଗଛରେ ବହୁତ ଗୁଡ଼ିଏ ଫୁଲ ଫୁଟିଥିବ। ମୁଁ ପୂର୍ବରୁ ଭିଡ଼ିଓ ମଧ୍ୟ କରିକି ମଲ୍ଲି ଫୁଲରେ ଦେଇଛି, କେତେ ସୁନ୍ଦର ଭାବରେ ଫୁଲ ସେଥିରେ ଫୁଟିଥିଲା। ଏବେ ତାକୁ କାଟିଦେଲା ପରେ ନୂଆ କଅଁଳିକି ଏବେ ଫୁଲ ଫୁଟୁଛି। ଏକୁ ଦେଖିଲେ ବର୍ଷା ଦିନେ ବି ଫୁଲ ଫୁଟୁଛି ଆଉ ଖରାଦିନେ ବି। ଯଦି ଏକୁ ଖରାରେ ରଖୁଛେ, ତାହେଲେ ସୂର୍ଯ୍ୟକିରଣ ଏକୁ 4-5 ଘଣ୍ଟା ମିଳିଲେ ଏ ଭଲ ଭାବରେ ଫୁଲ ଫୁଟିଥାଏ। ଆଉ ଯେତେବେଳେ ଏକୁ ସଫ୍ଟ ପ୍ରୁନିଂ କରିବା ବା କାଟିଦେବା ତା'ର ଅଗି ଗୁଡ଼ିକୁ, ସେତିକିବେଳେ ତାକୁ ତା ମୂଳରେ ଯଦି ଗୋବର ଖତ ଥିବ ଦେଇଦେବା, ତାହେଲେ ଇଏ ତାପରେ ବି ଖରାଦିନ ଭଳିଆ ବଢ଼ିଆ ଫୁଲ ଦେବ। ଏକୁ ମୁଁ ଏମିତି ମାଟିରେ ଲଗେଇଛି ଆଉ ମୋ ପାଖରେ ତ ଗୋବର ଖତ ନାହିଁ। ମୁଁ ସେଇ ଘରେ ଯେଉଁ ଖତ କରୁଛି, ପତ୍ର ଆଉ ପରିବା ଚୋପାର ଖତ, ସେଇଥିରୁ 2 ମାସରେ 3 ମାସରେ ଦେଇଦିଏ। କିନ୍ତୁ ଯେତେବେଳେ ନୂଆ ଆଉ ଗୋଟେ ଜାଗାରେ ଲଗାଏ, ସେଇ ସମୟରେ ମୁଁ ଟିକେ ଦେଇଦିଏ, ଆଉ ସଦାବେଳେ ଦିଏନି। ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଛି ଆଜି। ତା ମୂଳରେ ତୁଳସୀ ଗଛ ମଞ୍ଜି ପଡ଼ିକି ତୁଳସୀ ଗଛ ହେଇଯାଇଛି। Thank you friend.